ଗଞ୍ଜାମ କୁଲାଡ଼ଗଡରୁ ଉଦ୍ଧାର ହେଲା ୧୦୦୦ ବର୍ଷ ପୁରୁଣା ଶିଳାଲେଖ। ବୋରିବନ୍ଧସ୍ଥିତ ପ୍ରାଚୀନ ସୁବର୍ଣ୍ଣକେଶରୀ ମନ୍ଦିର ପରିସରରେ ଅବହେଳିତ ଅବସ୍ଥାରେ ଥିଲା ପ୍ରସ୍ତର। ସ୍ଥାନୀୟ ଐତିହ୍ୟପ୍ରେମୀ ବିମଳ ଗୌଡ଼ଙ୍କ ସହାୟତାରେ ଉଦ୍ଧାର କରିଛନ୍ତି ଆର୍ଏଲ୍ଏସ୍ଟି ଟ୍ରଷ୍ଟ ସଦସ୍ୟ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ କୁଲାଡ଼ଗଡ଼ ନିକଟସ୍ଥ ବୋରିବନ୍ଧ ଗ୍ରାମରୁ ଉଦ୍ଧାର ହୋଇଛି ପାଖାପାଖି ୧୦୦୦ ବର୍ଷ ପୁରୁଣା ପ୍ରସ୍ତର ଅଭିଲେଖ। ଆର୍ଏଲ୍ଏସ୍ଟି ଟ୍ରଷ୍ଟର ସଦସ୍ୟମାନେ ବୋରିବନ୍ଧ ଗ୍ରାମରେ ପହଞ୍ଚି ଇଏ ଅଭିଲେଖଯୁକ୍ତ ପଥରଟିକୁ ସିମେଣ୍ଟ ଆସ୍ତରଣ ମଧ୍ୟରୁ ବାହାର କରିଥିଲେ। ଅଭିଲେଖଟିର ଇନଷ୍ଟା ପେଜ୍ ଛାପ ସଂଗ୍ରହ କରିଥିଲେ। ଗ୍ରାମବାସୀମାନଙ୍କ ସହାୟତାରେ ବର୍ତ୍ତମାନ ଶିଳାଲେଖଯୁକ୍ତ ଇଏ ପଥରଟିକୁ ମନ୍ଦିର ଭିତରେ ସୁରକ୍ଷିତ ଭାବରେ ସ୍ଥାନିତ କରାଯାଇଛି। ଗଞ୍ଜାମ କୁଲାଡ଼ଗଡରୁ ଉଦ୍ଧାର ହେଲା ୧୦୦୦ ବର୍ଷ ପୁରୁଣା ଶିଳାଲେଖ। ବୋରିବନ୍ଧସ୍ଥିତ ପ୍ରାଚୀନ ସୁବର୍ଣ୍ଣକେଶରୀ ମନ୍ଦିର ପରିସରରେ ଅବହେଳିତ ଅବସ୍ଥାରେ ଥିଲା ପ୍ରସ୍ତର। ସ୍ଥାନୀୟ ଐତିହ୍ୟପ୍ରେମୀ ବିମଳ ଗୌଡ଼ଙ୍କ ସହାୟତାରେ ଉଦ୍ଧାର କରିଛନ୍ତି ଆର୍ଏଲ୍ଏସ୍ଟି ଟ୍ରଷ୍ଟ ସଦସ୍ୟ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ କୁଲାଡ଼ଗଡ଼ ନିକଟସ୍ଥ ବୋରିବନ୍ଧ ଗ୍ରାମରୁ ଉଦ୍ଧାର ହୋଇଛି ପାଖାପାଖି ୧୦୦୦ ବର୍ଷ ପୁରୁଣା ପ୍ରସ୍ତର ଅଭିଲେଖ। ଆର୍ଏଲ୍ଏସ୍ଟି ଟ୍ରଷ୍ଟର ସଦସ୍ୟମାନେ ବୋରିବନ୍ଧ ଗ୍ରାମରେ ପହଞ୍ଚି ଇଏ ଅଭିଲେଖଯୁକ୍ତ ପଥରଟିକୁ ସିମେଣ୍ଟ ଆସ୍ତରଣ ମଧ୍ୟରୁ ବାହାର କରିଥିଲେ। ଅଭିଲେଖଟିର ଇନଷ୍ଟା ପେଜ୍ ଛାପ ସଂଗ୍ରହ କରିଥିଲେ। ଗ୍ରାମବାସୀମାନଙ୍କ ସହାୟତାରେ ବର୍ତ୍ତମାନ ଶିଳାଲେଖଯୁକ୍ତ ଇଏ ପଥରଟିକୁ ମନ୍ଦିର ଭିତରେ ସୁରକ୍ଷିତ ଭାବରେ ସ୍ଥାନିତ କରାଯାଇଛି।